ଟାଟା ଷ୍ଟିଲ୍ ସଂସ୍କୃତିରେ କ୍ରୀଡ଼ା ଏକ ପ୍ରମୁଖ ଅଂଶ। ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ାକୁ ପ୍ରୋତ୍ସାହନ ମାଧ୍ୟମରେ ସୁସ୍ଥ ସମାଜ ଗଠନ ଓ କ୍ରୀଡ଼ାରେ ଉତ୍କର୍ଷତା ପାଇଁ ସୁଯୋଗ ସୃଷ୍ଟି କରିବାକୁ କମ୍ପାନୀ ପ୍ରାଧାନ୍ୟ ଦେଇଥାଏ। ଏହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ପକ୍ଷରୁ ସବୁଜ ଭବିଷ୍ୟତ ପାଇଁ ଦୌଡ଼ ବିଷୟବସ୍ତୁ ଉପରେ ଆଧାରିତ ଯୋଡ଼ା ରନ୍-ଏ-ଥନ୍‌ର ଦୌଡ଼ ପ୍ରତିଯୋଗିତାର ପ୍ରଥମ ସଂସ୍କରଣ ଯୋଡ଼ାରେ ଆୟୋଜନ କରାଯାଇଛି।
सो आज टाटा स्टील का जो जोड़ा में ग्रीनाथॉन, हम लोग ग्रीनर टुमारो के लिए, हरियाली कल के लिए हम लोग जो रनाथॉन ऑर्गेनाइज किए हैं, ये फर्स्ट टाइम जोड़ा शहर में हुआ है और मेरे को बहुत खुशी हो रही है ये देख करके कि the response has been very very good, it has been superb। 10 kilometers में, 5 किलोमीटर्स में, 7 kilometers as well as specially abled for 2 kilometers, ये चारों कैटेगरी में करीब करीब 5,000 लोग भाग लिए हैं। अब मैडम मीनाक्षी महंता वो भी आई है, आकर सबके साथ पार्टिसिपेट किया और सब इवेंट्स में वो भी पार्टिसिपेट किया। ये बहुत अच्छा दिखाता है कि हम लोग पूरा सब मिलके अलॉन्ग विथ जोड़ा सिटीजन्स और जोड़ा का जो जितने स्कूल्स के बच्चे लोग हैं और टाटा स्टील के जितने लोग हैं, सब मिलकर इसको बहुत अच्छा किए हैं। मैं आशा करता हूँ कि इस तरह का और आगे भी बहुत अच्छा अच्छा इवेंट्स होते रहे।
ଏକ ସୁସ୍ଥ ଓ ସବୁଜ ଭବିଷ୍ୟତ ଗଠନ ନିମନ୍ତେ ଏହି ପ୍ରତିଯୋଗିତାରେ ସହର ଓ ଗ୍ରାମାଞ୍ଚଳ ଲୋକଙ୍କ ସହିତ ଦେଶର ବିଭିନ୍ନ ସ୍ଥାନରୁ ପେସାଦାର ଧାବକ ମଧ୍ୟ ଅଂଶଗ୍ରହଣ କରିଥିଲେ।
ମୁଁ ପ୍ରଥମେ ଟାଟା ଷ୍ଟିଲ୍କୁ ଧନ୍ୟବାଦ ଜଣେଇବି ଏବଂ ଆମର ଯୋଡ଼ାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯାହାଙ୍କ ପ୍ରୟାସରେ ଆମର ଯୋଡ଼ାଠାରେ ଗୋଟେ ଟାଟା ଷ୍ଟିଲ୍ ରନେଥନ୍ର ଆୟୋଜନ କରିଛନ୍ତି। ଏବଂ ଏଥିରେ ବହୁତ ବାହାରୁ ମଧ୍ୟ ପ୍ରଫେସନ୍ ଯେଉଁମାନେ ରନର୍, ସେମାନେ ଆସିକିରି ଏଠାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଯୋଡ଼ାବାସୀ ମଧ୍ୟ, କେବଳ ଯୋଡ଼ା, ତାହାକୁ ମୁଁ ଧନ୍ୟବାଦ ଜଣେଇବି ଏବଂ କୃତଜ୍ଞତା ଜଣେଇବି ଟାଟା ଷ୍ଟିଲ୍କୁ। ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ସବୁବେଳେ କେମିତି ଖେଳକୁ ଆହୁରି ଆଗକୁ ନେବେ ସେଇ ପ୍ରୟାସ ଅଛି ଏବଂ ସବୁବେଳେ ଆମର ଓଡ଼ିଶା ଖେଳ ପ୍ରତି ଆଗରେ ଅଛି।
ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆରେ ଆୟୋଜିତ ଏହି ପ୍ରତିଯୋଗିତାରେ 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 10 କିଲୋମିଟର ଓ 7 କିଲୋମିଟର ଦୌଡ଼, 16 ବର୍ଷରୁ କମ୍ ବୟସର ବାଳକ ଓ ବାଳିକାଙ୍କ ପାଇଁ 5 କିଲୋମିଟର ଦୌଡ଼ ଓ ଦିବ୍ୟାଙ୍ଗଙ୍କ ପାଇଁ 2 କିଲୋମିଟର ଦୌଡ଼ର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ଆମର ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଯେଉଁ ଯୋଡ଼ାରେ ପ୍ରଥମ ଥର ପାଇଁ ରନେଥନ୍ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ଆମ ଯେଉଁ କ୍ୟାଟେଗୋରୀରେ ରନ୍ ହେଲା ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଟାଟା ଷ୍ଟିଲ୍ ତରଫରୁ।
ପ୍ରାୟ 5,000 ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏତେ ବଡ଼ ଧାରଣାରେ ଆଜି ଆୟୋଜନ ହେଇଛି। ବହୁତ ମାତ୍ରାରେ ବହୁତ ସବୁ ପିଲାମାନେ, ମାନେ ସବୁ ସ୍ତରର ଆଥଲେଟ୍ସ ମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ମୁଁ ନିଜେ ସ୍ତରରେ କହିବି କି ମୁଁ ୟା ପୂର୍ବରୁ କେବେ ଦୌଡ଼ି ନଥିଲି, କିନ୍ତୁ ଆଜି 10 କିଲୋମିଟର ଏତେ ଖୁସି ଲାଗୁଛି, ମୁଁ ବି ସେଇଟା କମ୍ପ୍ଲିଟ୍ କରିପାରିଲି। ଆଉ ଏହାର ଥିମ୍ ଅଛି ଗ୍ରୀନ୍ ଯୋଡ଼ା, ୟା ସାଙ୍ଗେ ସାଙ୍ଗେ ପରିବେଶ ମଧ୍ୟ କେମିତି ଭଲ ହେବ, ତ ଲୋକମାନଙ୍କ ଭିତରେ ସଚେତନତା ଆସିବ, ଆୱେରନେସ୍ ଆସିବ।
ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଟାଟା ଷ୍ଟିଲ୍ ଭିପି ଡିଭି ସୁନ୍ଦର ରମନ, ଓଏମ୍କ୍ୟୁ ଡିଭିଜନ ମହାପ୍ରବନ୍ଧକ ଅତୁଲ ଭଟନାଗର, ଯୋଡ଼ା ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର ଯୋଗଦେଇ ପତାକା ଦେଖାଇବା ପରେ ଦୌଡ଼ ଆରମ୍ଭ ହୋଇଥିଲା।
आज हमने 26 नवंबर को जोड़ा का रनाथन पहली बार स्टार्ट किया और मैं धन्यवाद देना चाहता हूँ सारे जोड़ा वासियों को कि जितने उत्साह से उन्होंने इसमें पार्टिसिपेट किया है। हर क्षेत्र से, हर वर्ग से लोग आए और एक उत्साहपूर्वक लगभग 5,000 लोगों ने इस रेस में भाग लिया अलग अलग कैटेगरी में। और मेरा बहुत बहुत धन्यवाद है सबको, क्योंकि यह प्रयास था इसलिए कि हमें पर्यावरण के लिए चेतना जगानी थी, सबको समझाना था, सब में जागरूकता फैलानी थी। हमारे पर्यावरण को हमें अच्छा करना है, जोड़ा को ग्रीन करना है और हमें अपनी जैव विविधता को भी बचाना है। एक बार फिर सारे जोड़ा वासियों को बहुत बहुत धन्यवाद।
ବହୁତ ଭଲ ଲାଗୁଛି, ଭେରି ଏନକରେଜିଂ ଆଉ very good initiative by Tata Group। ଏଇଭଳିଆ ମାରାଥନ୍ ଆମେ ଜେନେରାଲି ମେଟ୍ରୋ ସିଟି ଏରିଆରେ ଦେଖୁ, ବଟ୍ ଏଇଭଳିଆ ସ୍ମଲର ଟାଉନରେ ଡିପର ପକେଟ୍ସରେ ଆଣିକି ସେମାନେ ଯେଉଁ ଭଳିଆ ଗୋଟେ ଇନିସିଏଟିଭ୍ କରିଛନ୍ତି, ସେମାନେ ଧନ୍ୟବାଦର ପାତ୍ରର ଯୋଗ୍ୟ।
ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ନଗଦ ରାଶି ପ୍ରଦାନ କରାଯାଇଥିଲା।
ଯୋଡ଼ାରେ ଫାର୍ଷ୍ଟ ଟାଇମ୍ ପାଇଁ ମାରାଥନ୍ ହେଉଛି। 10 kilometre, 7 kilometre, 5 kilometre, 2 kilometre ସମସ୍ତେ ବହୁତ ଅଧିକ ପରିମାଣରେ ଦୌଡ଼ୁଛନ୍ତି, ରନିଂ କରିଛନ୍ତି ସମସ୍ତେ। ବହୁତ ବାହାରୁ ବି ଅଛନ୍ତି ସମସ୍ତେ। ଆସୁଛି ବର୍ଷ ବି ହଉ, ଏଇଟା ଆମର ଯୋଡ଼ା ଟାଟା ଷ୍ଟିଲ୍ ତରଫରୁ ନିବେଦନ।
सर, मैं 10 किलोमीटर दौड़ा, 29:53 second first था।
प्राइस कितना पड़ेगा?
51,000। ओके।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।